କଳାହାଣ୍ଡି ଜିଲ୍ଲା ନର୍ଲାରେ ଅଲ୍ ଓଡ଼ିଶା ଅଙ୍ଗନୱାଡି ଆସୋସିଏସନ୍ ଶାଖା ପକ୍ଷରୁ ବ୍ଲକର 26 ଗୋଟି ଗ୍ରାମ ପଞ୍ଚାୟତର ଅଙ୍ଗନୱାଡି ମହିଳା କର୍ମଚାରୀମାନେ ସଭାନେତ୍ରୀ ସନ୍ଧ୍ୟାରାଣୀ ସାହୁ ଓ ସମ୍ପାଦିକା ଜୟନ୍ତୀ କୁମାରଙ୍କ ନେତୃତ୍ୱରେ ପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଧୂପଦୀପ ପୁଷ୍ପମାଲ୍ୟ ଅର୍ପଣ କରି ICDS କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଏକ 12 ଦଫା ସମ୍ବଳିତ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ନର୍ଲା ବିଡ଼ିଓଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି 12 ଦଫା ଦାବିପତ୍ର ହେଲା: ଅଙ୍ଗନୱାଡି କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦେବା, ମହିଳା କର୍ମଚାରୀଙ୍କୁ 18,000 ଓ ସହାୟିକାଙ୍କୁ 9,000 ଟଙ୍କା ଦରମା ପ୍ରଦାନ, ସରକାରଙ୍କ ଘୋଷିତ ଅବସରକାଳୀନ ସହାୟତା ପ୍ରଦାନ, ଗାଁ କଲ୍ୟାଣ ସମିତିରୁ ଅଙ୍ଗନୱାଡି କର୍ମୀଙ୍କୁ ବାଦ୍ ଦେବା ଆଦି ଦାବି ଅନ୍ତର୍ଭୁକ୍ତ ରହିଛି। ସମସ୍ତ ଅଙ୍ଗନୱାଡି କର୍ମୀ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ ତଥା ଶ୍ରୀମତୀ ନମିତା ନାୟକ, ଶ୍ରୀମତୀ କୁନି ମାଝୀ, ଶ୍ରୀମତୀ ଲତା ଦାସ, କାନ୍ଦମିନୀ ଦାସ, ଆହ୍ଲାଦିନୀ ମାହାର, ସୁକାନ୍ତି ପ୍ରଧାନ, ଲତା ମହାନନ୍ଦ ଶିଶୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତଥା ଗାଁର ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇ ଆଣୁଥିବା ଅଙ୍ଗନୱାଡି କର୍ମୀ ଓ ସହାୟିକାମାନଙ୍କର ଦାବି ପୂରଣ ନହେଲେ ଆଗାମୀ ଦିନରେ ବିକ୍ଷୋଭ ଜୋର ଧରିବ ଓ ଲଢ଼େଇ କରିବୁ ବୋଲି ନାରାବାଜି କରି ଚେତାବନୀ ଦେଇଛନ୍ତି।
ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୁଇଁ ଅଙ୍ଗନୱାଡ଼ି କର୍ମୀ ଆମର ଅସୁରଗଡ଼। ମୁଇଁ ହଉଛେ ନର୍ଲା ବ୍ଲକର ପ୍ରେସିଡେଣ୍ଟ ଶ୍ରୀମତୀ ସନ୍ଧ୍ୟାରାଣୀ ସାହୁ।
ଆପଣଙ୍କର ଅଭିଯୋଗଟା କାଣା ଅଛି?
ଆଜ୍ଞା, ଆମର ଅଭିଯୋଗ ହେଉଛି ଆମେ 12 ଦଫା ଦାବି ନେଇକରି ଆମେ ଦାବି କରୁଛୁ ଆମର ଓଡ଼ିଶା ସରକାରଙ୍କୁ। ଆମର 12 ଦଫା, 12ଟା ଦାବି ଅଛି ଆମର। ସେ ଭିତରୁ ଆମର ଦାବି ହେଲା, ପ୍ରଥମରେ ଆମ ଅଙ୍ଗନୱାଡ଼ି କର୍ମଚାରୀକୁ ସରକାରୀ ମାନ୍ୟତା ଦେବାର ଆମର ଦାବି କରାହେଇছে। ଦ୍ୱିତୀୟ, ଯଦି ସରକାରୀ ନେଇ କରୁଛ, ଆମକୁ ସର୍ବନିମ୍ନ ମଜୁରୀ 18,000 ଟଙ୍କା, ସହାୟିକାଙ୍କୁ 9,000 ଟଙ୍କା ଦେବାର ଆମ ବେତନ କରାଯାଉ ବୋଲି ଆମ ଦାବି।
ଆଗରୁ କେବେ ଅଭିଯୋଗ କରିଥିଲେ?
ବହୁତ ଥର ଏମିତି ଚାଲିଛି ଆଜ୍ଞା।
ପ୍ରଶାସନକେ ଜଣେଇଥିଲେ ଯେ ଆପଣକେ କିଛି ପ୍ରତିକ୍ରିୟା ରଖିଥିଲେ କି ନି ସେମାନେ?
ପ୍ରଶାସନକେ ଆଜ୍ଞା, ଗତ 2017ରେ ଆମେ 42 ଦିନ ଧରି ଆମେ ଆନ୍ଦୋଳନ ଚଲେଇଥିଲୁ। ଆମେ ଘୋର ବର୍ଷା, ଶୀତ, ଖରା ଖାଇକରି ଆମେ PMG ଛକ ଭୁବନେଶ୍ୱରରେ ଆମେ ରାଲିରେ ବସିଥିଲୁ। ଛୋଟ ଛୁଆ ନେଇକରି, ଯେତେ ବେମାର ରୋଗିଣା ଅଙ୍ଗନୱାଡ଼ି କର୍ମୀ ଦେଇକରି ରାସ୍ତାଘାଟରେ ଶୋଇଥିଲୁ।
ଆଗାମୀ ଦିନେ କାଣା କରବାର୍ ଲାଗି ଚାହୁଁଛନ୍?
ଆଗାମୀ ଲଢ଼େଇ ବହୁତ ହେବା, ଯଦି କିଛି ନାଇଁ ଶୁଣିଲେ ଆମର ବହୁତ ଲଢ଼େଇ ଚାଲିବା।
ନର୍ଲାରୁ ବାବୁଲାଲ ବାଗ ସହ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।